Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା 30 ଡିସେମ୍ବର ସେକେଣ୍ଡ ସିଫ୍ଟରେ କେମିତି ପ୍ରଶ୍ନ ଆସିଥିଲା, ତାର କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Capital of Manipur. ତ ମଣିପୁରର କ୍ୟାପିଟାଲ କ'ଣ ନା ଇମ୍ଫାଲ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। State having maximum literacy rate is. ତ କେଉଁ ରାଜ୍ୟରେ ଅଧିକ ଲିଟରାସି ରେଟ୍ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି କେରଳ। ନେକ୍ସଟ ଦେଖନ୍ତୁ, ସାର୍କର ଫୁଲ୍ ଫର୍ମ ଆସିଥିଲା। ସାର୍କର ଫୁଲ୍ ଫର୍ମ କ'ଣ ନା South Asian Association of Regional Cooperation. Next ଦେଖନ୍ତୁ, Cleanest city in India in 2019. ତ 2019ରେ କେଉଁ ସିଟିଟା କ୍ଲିନେଷ୍ଟ ସିଟି ରହିଥିଲା ଇଣ୍ଡିଆରେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡୋର। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। କୁଚିପୁଡ଼ି କ୍ଲାସିକାଲ ଡ୍ୟାନ୍ସ। ତ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖନ୍ତୁ, Bharat Ratna were established in which year? ତ କେଉଁ ମସିହାରେ ଭାରତ ରତ୍ନ ଏଷ୍ଟାବ୍ଲିଶ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1954। ନେକ୍ସଟ ଦେଖନ୍ତୁ, ଏନଭାୟରମେଣ୍ଟ ଡେ। ତ ଏନଭାୟରମେଣ୍ଟ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୁନ୍ 5। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Swachh Bharat Abhiyan was launched in. ତ ସ୍ୱଚ୍ଛ ଭାରତ ଅଭିଯାନ କେବେ ଲଞ୍ଚ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 2014ରେ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Nucleus was discovered by. ତ ନ୍ୟୁକ୍ଲିୟସ୍ କିଏ ଡିସ୍କଭର କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରବର୍ଟ ବ୍ରାଉନ୍। ନେକ୍ସଟ ଦେଖନ୍ତୁ, Scientific name of banyan tree. ତ ବେନିୟନ୍ ଟ୍ରିର ସାଇଣ୍ଟିଫିକ୍ ନେମ୍ କ'ଣ ନା ଫାଇକସ୍ ବେଙ୍ଗାଲେନ୍ସିସ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Ghadar Party was formed in which year? ତ କେତେ ମସିହାରେ ଗଦର ପାର୍ଟିର ଫର୍ମେସନ୍ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1913, 1913 ମସିହାରେ। ନେକ୍ସଟ ଦେଖନ୍ତୁ, Hawa Mahal is in which city? ତ କେଉଁ ସିଟିରେ ହାୱା ମହଲ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୟପୁର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। What is used to determine the fossil age? ତ ଫସିଲ୍ର ଏଜ୍ ଡିଟରମାଇନ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି C14। Next ଦେଖନ୍ତୁ, Which country won ICC Women Cricket World Cup 2020? ତ 2020ରେ କେଉଁ country ICC Women Cricket World Cup ଜିତିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଷ୍ଟ୍ରେଲିଆ। ନେକ୍ସଟ ଦେଖନ୍ତୁ, Cycle racing track is called. Cycle racing ଟ୍ରାକ୍କୁ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଭେଲୋଡ୍ରମ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Magnetic effect of electricity was observed by. ତ ଇଲେକ୍ଟ୍ରିସିଟିର ମ୍ୟାଗ୍ନେଟିକ୍ ଇଫେକ୍ଟ କିଏ ଅବଜର୍ଭ କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଫାରାଡେ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Bhangra is the dance of which state? ତ କେଉଁ ରାଜ୍ୟର ଡ୍ୟାନ୍ସ ହେଉଛି ଭାଙ୍ଗ୍ରା? ଏହା ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଜାବ। ନେକ୍ସଟ ଦେଖନ୍ତୁ, Rajkumar Srivastava is appointed as ambassador in which country? ତ କେଉଁ କଣ୍ଟ୍ରିର ଆମ୍ବାସଡ଼ର ଭାବେ ଆପଏଣ୍ଟ କରାଯାଇଥିଲା ରାଜକୁମାର ଶ୍ରୀବାସ୍ତବକୁ? ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ରୋଆଟିଆ। ନେକ୍ସଟ ଦେଖନ୍ତୁ, କ୍ୟାପିଟାଲ ଅଫ୍ ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ କ'ଣ ନା ଅଗରତାଲା। ତ ଫ୍ରେଣ୍ଡସ୍, କଣ୍ଟ୍ରି, କରେନ୍ସି ଆଉ କ୍ୟାପିଟାଲ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, Which colour has the maximum refraction index? ତ କେଉଁ କଲର୍ର ମ୍ୟାକ୍ସିମମ୍ ରିଫ୍ରାକ୍ସନ୍ ଇଣ୍ଡେକ୍ସ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ବ୍ଲୁ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Which state government launch Gandagi Bharat Chhodo? ତ କେଉଁ ଷ୍ଟେଟ୍ ଲଞ୍ଚ କରିଥିଲା ଗନ୍ଦଗୀ ଭାରତ ଛୋଡ଼? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Indian Human Rights Day. ତ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 10 ଡିସେମ୍ବର। ନେକ୍ସଟ ଦେଖନ୍ତୁ, Which gas is found in Martiland? ତ ମାର୍ସିଲ୍ୟାଣ୍ଡରେ କେଉଁ ଗ୍ୟାସ୍ ମିଳିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ମିଥେନ୍। ନେକ୍ସଟ ଦେଖନ୍ତୁ, Nobel Prize is given in how many fields? ତ କେତୋଟି ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି 6। ତ ଛଅଟି ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ। ୟୁନିଟ୍ ଅଫ୍ ଫୋର୍ସ। ଫୋର୍ସର ୟୁନିଟ୍ କ'ଣ ନା ନ୍ୟୁଟନ୍। ନେକ୍ସଟ ଦେଖନ୍ତୁ, Beti Bachao Beti Padhao Yojana was launched in. ତ ବେଟି ବଚାଓ ବେଟି ପଢ଼ାଓ ଯୋଜନା କେବେ ଲଞ୍ଚ ହେଇଥିଲା ନା 2015ରେ। ନେକ୍ସଟ ଦେଖନ୍ତୁ, Etymology is the study of. ତ ଇଟମୋଲୋଜି କାହାର ଷ୍ଟଡି? ଏହା ରାଇଟ୍ ଆନ୍ସର୍ଟି ହେଉଛି the origin of words. Next ଦେଖନ୍ତୁ, Taj Mahal constructed in which year? ତ ତାଜମହଲ କେତେ ମସିହାରେ ତିଆରି ହୋଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1632, 1632 ମସିହାରେ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।